ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯେବେଠାରୁ ପିଏମ୍ ଆବାସ ଯୋଜନାର ଲିଷ୍ଟ ବାହାରିଛି, ସେବେଠାରୁ ହିଁ ନୂଆ ନୂଆ ଅପଡ଼େଟ୍ ସବୁ ଅନଲାଇନରେ ଆସୁଛି। ଆବାସ ଯୋଜନା ଲିଷ୍ଟ ଅପଡ଼େଟ୍, ଏହି ଅପଡ଼େଟ୍କୁ ନେଇକି ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ତ ବାହାରିଲା, ପୁଣି ଥରେ ଲିଷ୍ଟକୁ ଅପଡ଼େଟ୍ କରିବାର ଆବଶ୍ୟକତା କ'ଣ ପାଇଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟକୁ ବାରମ୍ବାର ଅପଡ଼େଟ୍ ହେବା କାରଣରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସରକାର ବାରମ୍ବାର ଲିଷ୍ଟକୁ ଅପଡ଼େଟ୍ କରୁଛନ୍ତି। ଅପଡ଼େଟ୍ କରିବାର କାରଣ ହେଲା, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବା ଉଚିତ। ଯେଉଁମାନେ ଅଯୋଗ୍ୟ, ସେମାନଙ୍କର ନାମକୁ ସରକାର ରିଜେକ୍ଟ କରିଦେଉଛନ୍ତି। ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣ ପିଏମ୍ ଆବାସ ଯୋଜନା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆପଣ ନିହାତି ପାଇବେ। ଯଦି ଆପଣ ସରକାର ଦ୍ୱାରା ଯଦି ଆପଣ ଅଯୋଗ୍ୟ ବିବେଚିତ ହେଉଛନ୍ତି, ମାନେ ଆପଣ ଘର ପାଇବାର ଯୋଗ୍ୟ ହିତାଧିକାରୀ ନୁହନ୍ତି, ଆପଣ ଅଯୋଗ୍ୟ, ତଥାପି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆପ୍ଲାଏ କରିଛନ୍ତି, ତ ଆପଣ କୌଣସି ପ୍ରକାର ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ ନାହିଁ। ଏମିତି ଅନେକ ଅଯୋଗ୍ୟ ଅଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ବାରମ୍ବାର ଆପ୍ଲାଏ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ, କାଳେ ସେମାନେ ଘର ପାଇବେ। କିନ୍ତୁ ଯେଉଁମାନେ ଅଯୋଗ୍ୟ ସରକାର ଦ୍ୱାରା ବିବେଚିତ ହେଉଛନ୍ତି, ସରକାର ଆଖିରେ ଯେଉଁମାନେ ପଡ଼ୁଛନ୍ତି ଅଯୋଗ୍ୟ, ସେମାନେ ଯେତେ ଶତ ଚେଷ୍ଟା କଲେ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ। ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ। ଆପଣଙ୍କର ନାମଟି ମାନେ ଆପଣଙ୍କର ଲିଷ୍ଟ ଆଉ ଏକ ନୂଆ ଅପଡ଼େଟ୍ କରିଦିଆଯିବ। ସେଇ ନୂଆ ଲିଷ୍ଟରେ ଆପଣଙ୍କର ନାମକୁ ଆପଣ ଦେଖିପାରିବେ। ନୂଆ ଅପଡ଼େଟ୍ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣ ଅନଲାଇନରେ ହିଁ ପାଇବେ। ଆପଣ ଅନଲାଇନରେ ଚେକ୍ କରିପାରିବେ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟରେ, ମାନେ ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟରେ ଆପଣଙ୍କର ନାମକୁ ଆପଣ ଚେକ୍ କରିପାରିବେ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବେ। କିନ୍ତୁ ଆପଣ ନୂଆ ଲିଷ୍ଟ ମାନେ ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟରେ ଆପଣଙ୍କର ନାମକୁ ଆପଣ ଜଲ୍ଦି ଖୋଜି ନିଅନ୍ତୁ। ପିଏମ୍ ଆବାସ ଯୋଜନାର ରିସେଣ୍ଟଲି ମାନେ ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟକୁ, ରିସେଣ୍ଟଲି ଅପଡ଼େଟ୍ ହେଇଥିବା ଲିଷ୍ଟକୁ ଆପଣ କେମିତି ଖୋଜିବେ, ସେଇ ବିଷୟରେ ଆଉ ଏକ ଭିଡ଼ିଓ ମୁଁ ନେଇ ଆସିବି। ସେଇ ଭିଡ଼ିଓରେ ଆପଣ ଦେଖିଲେ ଆପଣ ବହୁତ ସହଜରେ ଆପଣଙ୍କର ରିସେଣ୍ଟଲି ଅପଡ଼େଟ୍ ହେଇଥିବା ମାନେ ନୂଆ ଅପଡ଼େଟ୍ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟକୁ ଆପଣ ବହୁତ ସହଜରେ ଚେକ୍ କରିପାରିବେ। ଆପଣଙ୍କର ନାମକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କର ଗାଁ, ସାହି ପଡ଼ିଶା, ଆପଣଙ୍କର ବ୍ଲକର, ଆପଣଙ୍କର ପଞ୍ଚାୟତର, ଆପଣ ଯାହାର ନାମ ଚାହିଁବେ, ତାହାର ନାମକୁ ଆପଣ ବହୁତ ସହଜରେ ଚେକ୍ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରିସେଣ୍ଟଲି ଅପଡ଼େଟ୍ ହେଇଥିବା ମାନେ ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟକୁ ଆପଣ ଦେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ହେବ? ମନେକର ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ମନେକର ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାର ଯୋଗ୍ୟ ଅଧିକାରୀ ମାନେ ହିତାଧିକାରୀ ଅଟନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ। କିନ୍ତୁ ଆପଣଙ୍କର ଲିଷ୍ଟ ଯଦି ନୂଆ ଅପଡ଼େଟ୍ ହେଇଥିବା ମାନେ ରିସେଣ୍ଟଲି ଅପଡ଼େଟ୍ ହେଇଥିବା ଲିଷ୍ଟରେ ଯଦି ଆପଣଙ୍କର ନାମ ଶୋ ହେଉଛି, ତ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ, ପ୍ରଥମେ ଆପଣ ସେଇ ଆକାଉଣ୍ଟ ନମ୍ବରକୁ ପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ଯାଇକି eKYC କରି ନେବାକୁ ହେବ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ହେବ। ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟଙ୍କାଟେ ଆସେ, ସେଇ ଟଙ୍କା କେବଳ ଆପଣଙ୍କର ଆଧାର ବେସିସ୍ରେ ଆସେ। ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ଟଙ୍କା ଆସେ। ଯଦି ଆପଣଙ୍କର କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତ ଆପଣଙ୍କର ନିକଟସ୍ଥ ବ୍ୟାଙ୍କକୁ ଯାଇକି ଆପଣଙ୍କର ଆକାଉଣ୍ଟକୁ ଚେକ୍ କରି ନେବାକୁ ହେବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ ଚେକ୍ କରି ନିଅନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି eKYC ହେଇଛି କି ନାହିଁ। ଯଦି eKYC ହେଇଛି ତ ଭଲ କଥା। ପ୍ରାୟ ପୁରୁଣା ଆକାଉଣ୍ଟ, ଯେତିକି ବି ଓଲ୍ଡ ବାଲା ଆକାଉଣ୍ଟ ଅଛି, ସେସବୁ ଆକାଉଣ୍ଟରେ eKYC ହେଇନଥାଏ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି eKYC ହେଇନାହିଁ, ତ ପ୍ରଥମେ ଆପଣ eKYC କରି ନିଅନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC କରିସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ତୁରନ୍ତ ଲିଙ୍କ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟକୁ eKYC କରିବା ସମୟରେ ହିଁ ମୋବାଇଲ ନମ୍ବର ଆବଶ୍ୟକତା ପଡ଼ିଥାଏ। ଯଦି ବି ଆପଣଙ୍କର ମୋବାଇଲ ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତ ଆପଣଙ୍କୁ ତୁରନ୍ତ ଲିଙ୍କ କରିବାକୁ ହେବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ। ତା ସହିତ ଆପଣଙ୍କର ଆଧାର କାର୍ଡ଼କୁ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ହେବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେତେବେଳେ ଆପଣ eKYC କରୁଛନ୍ତି, ତ ସେ ସମୟରେ ହିଁ ଆପଣଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବରକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଯାଏ। କହିବାର ମାନେ ଏହା ହେଲା ଯେ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ରହିଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ମଧ୍ୟ ଲିଙ୍କ ରହିଥିବା ଦରକାର। ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ରହିବାର କାରଣ ହେଲା, ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ଆସେ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କିସ୍ତି ଟଙ୍କା ଆସେ, ଆପଣଙ୍କର ଆଧାର ବେସିସ୍ରେ ଆସେ। ଆପଣ ଯେଉଁ ଟଙ୍କା ପାଉଛନ୍ତି, ସେଇ ଟଙ୍କା ଆପଣଙ୍କର ଆଧାର ବେସିସ୍ରେ ଆସିଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟି ବାହାରିକି ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିଲା ନାହିଁ ବା ୱାର୍କ ଅର୍ଡ଼ର ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ତାଙ୍କର ଫାଇନାଲ୍ ଲିଷ୍ଟ, ମାନେ ଅରିଜିନାଲ୍ ଲିଷ୍ଟ, ମାନେ ରିସେଣ୍ଟଲି ଅପଡ଼େଟ୍ ହେଇଥିବା ଲିଷ୍ଟ ଆସିଯାଇଛି। ଯୋଗ୍ୟମାନଙ୍କର ରିସେଣ୍ଟଲି ଅପଡ଼େଟ୍ ଲିଷ୍ଟ ଆସିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଆସିଲା ନାହିଁ। ୱାର୍କ ଅର୍ଡ଼ର ପାଇଁ କୌଣସି ସେମିତି କିଛି ସୂଚନା ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେବେ ୱାର୍କ ଅର୍ଡ଼ର ଆସିବ, ଆପଣଙ୍କୁ ସୂଚନା ଦିଆଯିବ। ସେହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ସୂଚନା ପାଇବାକୁ ଚାହୁଁଥିଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ହେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।